କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଲୋକ ବିକାଶ ମଞ୍ଚର ନିର୍ଦ୍ଦେଶ କ୍ରମେ ଜନସାଧାରଣ ସର୍ବନିମ୍ନ ଆବଶ୍ୟକ ପୂରଣ ସହ ତିନି ଦଫା ଦାବି ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହ କୋରାପୁଟ ବ୍ଲକ ବିଭିନ୍ନ ପଞ୍ଚାୟତର ମହିଳା ହାତରେ ବାଲ୍ଟି ଧରି ଅଫିସ ଆଗରେ ଧାରଣା ଦେଇଥିଲେ।
ଗାଁରେ ବୋଲେ 22-23 ଜଣ ଘର ଥାଉଛି ତ ସେଇଥିରୁ ଆମେ ଗୋଟେ ଟ୍ୟୁବୱେଲ୍ର ପାଣି ଗେନ୍ଦିଆ ବାହାରୁଛି, ଗୋଳାଟା ବାହାରୁଛି। ଆଉ ଗୋଟେ ଟ୍ୟୁବୱେଲ୍ରେ ଆମେ ଯଦି ପାଣି ମାରିବାକୁ ଯିବୁ ବୋଲିକି 2 ହାଣ୍ଡି ପାଣି ମାରିଥିବୁ, ପାଣିଟା ବନ୍ଦ ହେଇଯାଉଛି, ଆସୁନି। ତ ଆମକୁ ଅସୁବିଧା ବହୁତ ହେଉଛି କି ପିଇବା ପାଣି ପାଇଁ ଅସୁବିଧା ହେଉଛି, କପଡ଼ା ଲତା ଧୁଆ ପୋଛା ପାଇଁ ବି ଅସୁବିଧା ହେଉଛି।
ଏବେ ଖରା ଦିନ ହେଲାଣି ତ ବେଶୀ ପାଣି ଦରକାର ପଡୁଥିବ।
ହଁ, ଆମକୁ ଦରକାର ପଡ଼ିବ ନା। ଏବେ ପିଲା ଛୁଆର ଲୋକ, ଆମେ କୋଉଠି ଆମ ଛୁଆକୁ ଧରିକିନା କୋଉ ଗାଡ଼ିରେ ଯାଇକିନା ଧୋଇପାରିବୁ ଆଜ୍ଞା?
କେତେ ଦୂର ଯାଉଛ ପାଣି ପାଇଁ?
ଆମ ବୋଲେ ସେ ପାଣି ବି ଠିକ ନାହିଁ। ଆମେ ଏବେ ଯୋଉ ଚାଷ ଯାକ କରବେ ନାଇଁ କି ବେଡ଼ାର ପାଣି, ତ ସେଇଠି ଟିକେ ଟିକେ ବାହାରିଲେ ସେଠି ଯାଇ ଟିକେ କପଡ଼ା ଲତା ଧୁଆ ଧୁଇ କରୁଛୁ। ଆଉ ଆସିକି ସେ ଟ୍ୟୁବୱେଲ୍ର ପାଣି ଟିକେ 2 ହାଣ୍ଡି, ସେଟା ବି ଘଣ୍ଟାଟି ପରେ 2 ହାଣ୍ଡି ପାଣି ଜଗିକି ମାରିକି ନେବାକୁ ପଡ଼ୁଛି। ବୋଲେ ଆମେ ପିଲା ଛୁଆର ଲୋକ, ଆମକୁ ପାଣି ନଥିବ, ରାସ୍ତାଘାଟ ନଥିବ ବୋଲେ ଆମେ କ'ଣ କରିବୁ ଆଜ୍ଞା? ଆମେ ବି ହଁ, ଆମେ ପଞ୍ଚାୟତରେ, ପଦମପୁର ପଞ୍ଚାୟତରେ ଆମେ ମିଟିଂରେ ଜଣାଇଥିଲୁ, ପିଏ ଆଜ୍ଞାକୁ ଜଣାଇଥିଲୁ।
ଆଗରୁ ଆସି କହିଥିଲ କି?
ତ ଏଠି ନାଇଁ, କଲେକ୍ଟର, ହଁ, ବିଡ଼ିଓକୁ ବି ଦିଆହେଇଛି। ବିଡ଼ିଓ ଆଜ୍ଞାରୁ ସବୁ ଆମ ଦୁଃଖ ସୁଖ ଆମେ ଜଣାଇ ଦେଇଛୁ। ତାଙ୍କେ କହୁଛନ୍ତି ଚେୟାରମ୍ୟାନକୁ ଦେଇଛନ୍ତି। ସେ ଆମ ଯେଉଁ ଆମେ ଏବେ ଯେଉଁଟା ଲେଖା ହେଇକି ଦେଲାନି, ଦିଆ ହେଲା ନେଇକି, ସେଇଟା ନେଇକି ଚେୟାରମ୍ୟାନ୍ ହାତରେ ସପି ଦେଉଛନ୍ତି। ତ ଆମେ ଜବରଦସ୍ତ ଭିତରେ ପଶିକି ବିଡ଼ିଓ ଆଜ୍ଞା ସାଙ୍ଗରେ କଥା ହେଲାରୁ ସେ କହୁଛନ୍ତି କି ଆମେ ଆଇବୁ।
ଠିକ ଅଛି।
ତ ପଚାରିଲୁ କେବେ ଆଇବ ଆଜ୍ଞା, ଆମକୁ ଶୀଘ୍ର ପାଣି ଦରକାର ବୋଲାରୁ ସେ କହୁଛନ୍ତି ତାଙ୍କ ସୁବିଧା ଦେଖିକି ଆଇବେ।
ଧାରଣା ଦେଇଥିବା ମହିଳାଙ୍କ କହିବା ଅନୁଯାୟୀ ବର୍ତ୍ତମାନ ଗାଁ ଗାଁରେ ପାନୀୟ ଜଳ ସମସ୍ୟା ଲାଗିଛି। ଗ୍ରାମରେ ନଳକୂପ ରହିଛି, ନଳକୂପରୁ ପାଣି ବାହାରୁ ନାହିଁ। ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ପ୍ରତି ଘରକୁ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଆଜି ବି ଅନେକ ଗ୍ରାମକୁ ବସୁଧା ଯୋଜନା ପହଞ୍ଚି ପାରୁନାହିଁ।
ପାଣି ବୋଲେ ବୋରିଂ ଅଛି, ସେଠି ପାଣି ବ୍ୟବହାର କଲେ ଟିକେ ଖରାପ ହେଇଯାଉଛି, ବେଶୀ ଅସୁବିଧାରେ ପଡ଼ୁଛୁ। ସେ ଘର ଅଛୁ, ସେ ପାଣି ସେ ବୋରିଂ ପାଣି କାମ କରୁନାହିଁ। ସେଇଠି ସଫା କରୁଛନ୍ତି, ସେଇଠି ଗାଧାଉଛନ୍ତି, ସେଇଠି ପିଇବା ପାଣି ନେଉଛନ୍ତି, ସେଇଠି ବାସନ ମାଜୁଛନ୍ତି, ସେମିତି ହେଇ ପାଣି ଖରାପ ହୋଇଯାଉଛି। ଆମେ କହୁଛୁ ଅନ୍ୟ ଜାଗାରେ ଯାଅ ବୋଲେ, ଆମେ କେଉଁଠି ଯିବୁ ତୁଇ ଦେଖାଇଦେ, ଆମକୁ ପାଣି ନାହିଁ ସଫା କରିବାକୁ, ନଦୀ ନାହିଁ, ବେଡ଼ା ପାଣିରେ କାଦୁଅରେ କେମିତି ଚକଟି ହେଇକି ଆସି।
ଗ୍ରାମ ଲୋକେ ପାନୀୟ ଜଳ ଯୋଗାଇ ଦେବା ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀ ଶୁଣୁନଥିବା ଯୋଗୁଁ ଶେଷରେ ଗ୍ରାମବାସୀ ବାଧ୍ୟ ହୋଇ ହାତରେ ବାଲ୍ଟି ଧରି ବ୍ଲକ ଆଗରେ ଧାରଣା ଦେଇଛନ୍ତି। ଗ୍ରାମରେ ପାନୀୟ ଜଳ ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ନ ମିଳିବା ଯାଏଁ ଏମିତି ହାତରେ ବାଲ୍ଟି ଧରି ଅଫିସ ଆଗରେ ଧାରଣା ଦେଇଥିବାରୁ ଖୁବ୍ କମ୍ ଦିନ ଭିତରେ ପ୍ରତ୍ୟେକ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ। ତା ସହିତ ନିୟମିତ ପୁଷ୍ଟିଯୁକ୍ତ ଖାଦ୍ୟ, ଅଙ୍ଗନବାଡି ଗୃହ, ନିଜସ୍ୱ ଗୃହ ପ୍ରଦାନ ଆଦି ଦାବି ରଖି ଦାବିପତ୍ର ପ୍ରଦାନ କରିଥିଲେ ଗ୍ରାମବାସୀ। ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।